ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଣି ପମ୍ପ ଗୋଟେ PVC ପାଇପ୍ରେ ଆପଣ ଦେଖନ୍ତୁ, ଇଏ ଆପଣଙ୍କର ବିନା ଇଲେକ୍ଟ୍ରିରେ ଆପଣଙ୍କର ଇଏ ପାଣି ଆପଣ ଉଠାଉଛି। ଦେଖନ୍ତୁ, ଇଏ କିପରି ଆପଣଙ୍କୁ ସେ କରିବ, ଆଜି ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟି ଆମକୁ ଆମ ଜଣେ ଭାଇ ପଠାଇଥିଲେ, ତ ମୁଁ ସେଇ ଅନୁସାରେ ଆପଣଙ୍କୁ କହୁଛି ଯେ ଆପଣଙ୍କର ବିନା ଇଲେକ୍ଟ୍ରିରେ ଆପଣଙ୍କର PVC pipe ମାଧ୍ୟମରେ ଆପଣ ଗୋଟେ ପମ୍ପ ବନେଇକି ଆପଣ ପାଣି କାଢ଼ିପାରିବେ। ଦେଖନ୍ତୁ, ସେ ପାଣି ଏବେ ବାହାରିଲା। ଗୋଟେ ଚମତ୍କାର ଜିନିଷ ଯେ ଆମେ ଇଲେକ୍ଟ୍ରିକକୁ ବ୍ୟବହାର କରିକି ବା ଆମର ଡିଜେଲ କରିକି ଆମେ ପାଣି ପମ୍ପ ପାଣି କାଟୁଛନ୍ତି, ଆମ ଚାଷ ଜମି ଦେଉଛନ୍ତି। କିନ୍ତୁ ଏଠି ଆପଣ ଚାହିଁଲେ ଆପଣ ବୁଦ୍ଧି ଖଟେଇକି ଆପଣଙ୍କ ଯେଉଁ PVC pipe ମାଧ୍ୟମରେ ତିଆରି କରିବେ ଗୋଟେ ପମ୍ପ ତିଆରି କରିକି ଆପଣ ପାଣି ଉଠେଇବେ। ତ ଦେଖନ୍ତୁ ଆପଣ ସେ କିପରି ଯେ ପାଣି ପମ୍ପ ତିଆରି କରୁଛି ଆପଣ ପାଇପ୍ ମାଧ୍ୟମରେ, ତାର ଡେମୋ ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ସେ ଦୁଇଟା PVC pipe ଆଣିଲେ। ଆଣିଲା ପରେ ଦୁଇଟା ଟି ଆପଣ ସେ ଆଣିଲେ। ଟି ହେଉଛି ପାଇପ୍ର ପ୍ରଥମ ଭାଗରେ ଗୋଟେ ଲାଗିବ ଆଉ ତା ଦ୍ୱିତୀୟ ଭାଗରେ ଗୋଟେ ଲାଗିବ। ଦୁଇ ପଟରେ ଦୁଇଟା ଲଗେଇଲେ। ଦେଖନ୍ତୁ, ସେରକମ ଆଉ ଗୋଟେ ପାଇପ୍ ଯେଉଁ ଅଛି, ସେ ବି ସେଇଟା ଲଗାଯିବ। ଲଗେଇ ଟାଇଟ୍ କରିଦେଲେ, ବାସ୍। ତାପରେ ଆଉ ଦୁଇଟା ପାଇପ୍ ଆଣିଲେ, ଇଏ ସେରକମ ବି ଟି ଲଗେଇଲେ। ଗୋଟେ ଟି ଲଗେଇକି ମଝିରେ ଟିଟା ରହିବ। ଏଇଟା ବି ସେରକମ ହେବ, ମଝିରେ ଟି ରହିବ। ବାସ୍, ଲଗେଇଲା ପରେ ଦୁଇ ପଟେ ଆପଣ ଜଏଣ୍ଟ କରିଦେଲେ, ଟୋଟାଲ୍ ଚାରି କୋଣି ଆପଣ ହେଇଗଲା। ବାସ୍, ଏ ଟି ଏପଟର ବି ରହିଲା, ସେପଟ ରହିଲା। ସେ ଟିକୁ ଟି, ଏ ଟିର ବି ପାଇପ୍ ଯୋଡ଼ାଯିବ ଆଉ ସେ ଟିର ବି ଗୋଟେ ଛୋଟ ପାଇପ୍ ଯୋଡ଼ାଯିବ। ବାସ୍, ପୁଣି ଆଉ ଗୋଟେ ଟି ଲାଗିଗଲା, ପୁଣି ଏପଟ ବି ଗୋଟେ ଟି ଲାଗିଲା। ବାସ୍, ଏପଟ ସେରକମ ମଝିରେ ଗୋଟେ ଟି ଲାଗିବ। ଏଠିକି ଏଠିକି ମଝିରେ ହେଲା। ବାସ୍, ଏଇ ଯେଉଁ ତିନିଟା ରହିଲା, ଏ ତିନିଟାର ପାଇପ୍ ଯୋଡ଼ାଯିବ। ସେପଟେ ଗୋଟେ ପାଇପ୍ ଯୋଡ଼ା ହେଲା। ବାସ୍, ତାପରେ ଆଉ ସେଠି ଗୋଟେ ଯୋଡ଼ା ହେଲା ଆଉ ସେ ପାଇପ୍ ରହିଲା। ସେ ପାଇପ୍ରୁ ଗୋଟେ ଟି ଲାଗିବ, ଯେଉଁଟାକି ଗୋଟେ ପାଣି ଆପଣଙ୍କର ବାହାରିବ। ଏଠି ଏରକମ ଏ ପାଣି ଏପଟ ଫୁଟବଲ ଲାଗି ମାନେ ପାଣି ସୋର୍ସ କରିବ, ମାନେ ନେବ। ସେଠି ଏରକମ ଏ ଗୋଟେ ବୋତଲ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ବୋତଲ ରହିଲା। ଏବେ ସେ ନେଇଗଲେ, କେମିତି ହେଉଛି ହେବ। ଆଉ ଫୁଟବଲ ଯେଉଁ ପକାନ୍ତୁ ପାଣି, ସେରକମ ଫୁଟବଲ ସେ ପଡ଼ିଲା। ଏ ଯେଉଁ ଗୋଟେ ବଡ଼ ବୋତଲ ରଖାହେଇଛି, ସେଇଟାକୁ ସେ ଚାପିବେ। ଦେଖନ୍ତୁ, ମାନେ ହାୱା ଯେଉଁ ମାନେ ନେବା ଆଣିବା କଲେ, ବାସ୍, ସେ ପାଣି ଟାଣିବ। ଯେରକମ ପାଣି ଟାଣେ, ସେ ପାଣି ଟାଣିଲା, ବାସ୍, ପାଣି ବାହାରିଲା। ଏବେ ଆପଣ ଆଇଡ଼ିଆ ଲଗେଇ ପାରୁଥିବେ ଆପଣ କରକମ ଏ ହେଉଛି ପାଣି ପମ୍ପଟି ହେଲା। ତେଣୁ ଆପଣ ଯଦି ବୁଝିପାରୁଥିବେ, ଆପଣ ନିଜେ ବି ଆପଣ ଘର ବନେଇ ପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖିକି ପୁରା ବୁଝିପାରୁଥିବେ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ଆପଣଙ୍କ ଏଇ ଆଇଡ଼ିଆଟାକୁ ନିଜେ ଆପଣ ପାଣି ପମ୍ପ କିପରି ବନେଇବେ, ବନେଇକି ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।